ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଟିସିୟୁର ବ୍ୟାକ୍ ଷ୍ଟେଜ୍ରେ ଆଉ ମୋ ପାଖରେ ଜଣେ ନ୍ୟୁ ଜେନେରେସନ୍ର ନ୍ୟୁ ହିରୋ ଅଛନ୍ତି, ଯାହାଙ୍କ ଆକ୍ଟିଂକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତାଙ୍କ ହାତରେ ଟ୍ରଫି ଅଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଦେଖିବାକୁ ଚାହିଁବି ସେ ହିରୋ ଜଣଙ୍କ କିଏ। ହାଏ ଶୈଳେନ୍ଦ୍ର।
Hello, thank you so much for the warm welcome.
ଯେତେବେଳେ ଆମେ ଫାଷ୍ଟ ଦେଖା ହେଇଥିଲେ ନା, ସେତେବେଳେ ନୂଆ ନୂଆ ଏଣ୍ଟ୍ରି କରୁଥିଲେ ଆପଣ, ମ୍ୟୁଜିକ୍ ଭିଡ଼ିଓରେ ଛାଇ ଯାଇଥିଲେ ଆପଣ, ଏବେ ସିନେମାରେ ଛାଇ ଯାଇଛନ୍ତି, କ'ଣ କହିବେ?
କିଛି ନୁହେଁ, ମୋତେ ଲାଗେନି ମୁଁ ଡିଜର୍ଭ କରେ, ବଟ୍ ମୋ ଟିମ୍ ଡିଜର୍ଭ କରେ ଏଇଟା। ମେହନତ କରନ୍ତି ପୁରା ଟିମ୍ରେ, ବହୁତ ବ୍ଲଡ୍ ସ୍ୱେଟ୍ ସବୁ ଲାଗିଛି। ଯେମିତିକି ଆଜି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ପାଇଁକି ରିସିଭ୍ କଲୁ ଆୱାର୍ଡ଼। ସେ ଫିଲ୍ମରେ ବହୁତ ପରିଶ୍ରମ କରିଥିଲେ ପୁରା ଏଣ୍ଟାୟାର ଟିମ୍। ଟିମ୍କୁ ଧନ୍ୟବାଦ ଜଣେଇବି, ତାଙ୍କ ବିହାଫରୁ ମୁଁ ଏଇ ଆୱାର୍ଡ଼ଟା ରିସିଭ୍ କରୁଛି। ମୋର ସେତିକି ଷ୍ଟାଣ୍ଡାର୍ଡ଼ ହେଇନି ଆୱାର୍ଡ଼ ରିସିଭ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଆପଣମାନଙ୍କ ଭଲ ପାଇବା ହିଁ ଆଜି ଯାହା ବି ଦେଇଛି, ଯାହା ଅଳ୍ପ ଟିକେ ଦେଇଛି, ଆପଣଙ୍କ ଭଲ ପାଇବା ହିଁ ଆଗକୁ ଆହୁରି ଏମିତି ଆଉ ଟିକେ ଅଳ୍ପ ଟିକେ ଦଉ, ଆହୁରି ଅଳ୍ପ ଦଉ, ଆପଣଙ୍କ ଭଲ ପାଇବା ପାଇଁକି ସେଇଟା ଆଗକୁ ମିଳି ଚାଲୁ।
ଯେତେବେଳେ ମୁଁ ନା ଆପଣଙ୍କର ଗୋଟେ ଭିଡ଼ିଓ ଦେଖେ, ଯେତେବେଳେ ଆପଣ ଗୋଟେ ରିଆଲିଟି ଶୋକୁ ଯାଇଥିଲେ, ନ୍ୟାସନାଲ୍ ରିଆଲିଟି ଶୋକୁ, ମୁଁ ବିଶ୍ୱାସ କରିପାରେନି ସେଇ ଛୋଟ ଛୁଆ ହେଉଛନ୍ତି ଏଇ ଶୈଳେନ୍ଦ୍ର। ସେଇ କଥା କେବେ ମନେ ପଡ଼େ ଏବେ, ଯେତେବେଳେ ଷ୍ଟାରଡମ୍ ହେଇଗଲାଣି, ଆୱାର୍ଡ଼ ମିଳିଲାଣି, ସବୁ ଲୋକ ସାଇଡ଼୍ରେ ଆସିକି ସେଲ୍ଫି ନେବା ପାଇଁ ମାନେ ଭିଡ଼ ଲଗାଉଛନ୍ତି, ମନେ ପଡ଼େ?
ଅଫକୋର୍ସ ଏଇଟା ରୁଟ୍ସ, ବାକି ଖାଲି ଗୋଟେ ଜିନିଷ ଚେଞ୍ଜ ହେଇଛି। ସେତେବେଳେ ବହୁତ ବଡ଼ ବଡ଼ କଥା ଗୁଡ଼ା କହିଦେଉଥିଲି କ୍ୟାମେରା ଆଗରେ, ଯେମିତିକି ଫରାରୀ, ଲାମ୍ବରଗିନି କହିଦେଉଥିଲି। ଅବିକା ରିଆଲିଟି ମାରୁତି ସୁଜୁକି ଅଛି। ତ ବଡ଼ ହେଲା ପରେ ବଜେଟଟା ଜଣାପଡ଼ୁଛି, ବଟ୍ ଷ୍ଟିଲ୍ ଆଶା ଅଛି ସେଇ ଟିମ୍ର ସହିତ ହିଁ ଆମେମାନେ ସମସ୍ତେ କେଉଁଠି ନା କେଉଁ ଗୋଟେ ଦିନ ଆମ ଡ୍ରିମ୍ ଯାହା ବି ଯାହା ଅଛି ଟିମ୍ର, ଯାହା ଯାହା ଯେଉଁଟା ଯେଉଁଟା ଡ୍ରିମ୍ ଅଛି, ସବୁ ଆଚିଭ୍ କରିବେ ସେଇଟା।
ଶୈଳେନ୍ଦ୍ରଙ୍କ ଡ୍ରିମ୍ କ'ଣ ଅଛି?
ଗୋଟେ ବୋବାଲ ହ୍ୟାପେନିଂ ଲାଇଫ୍।
ମାନେ ସେ ହାପନିଂ ଲାଇଫଟା କେମିତି ହାପନିଂ ହେଇଥିବା ଦରକାର?
ତା ଭିତରେ ବହୁତ ରିକ୍ୱାରମେଣ୍ଟସ୍ ଅଛି, ବହୁତ କିଛି ଅଛି। ଟ୍ରାଭେଲରୁ ଆରମ୍ଭ କରିକି ମୋ ଫ୍ୟାମିଲିକୁ ଖୁସି ରଖିବାକୁ ଚାହେଁ, ଲାଇକ୍ ପେରେଣ୍ଟସ୍ ମାନଙ୍କୁ ଯେତିକି ଯାହା ଦରକାର ସେମାନେ ମାଗିଲା ପୂର୍ବରୁ ତାଙ୍କ ପାଖେ ଥାଉ ସେଇଟା। That is my dream.
ଯୋଉ ଆପଣ କହିଲେ ନା, ସେତେବେଳେ ମୁଁ ଲାମ୍ବୋର୍ଗିନି କହିଦେଉଥିଲି, ସେତେବେଳେ ବାପାଙ୍କ ପଇସାରେ ଥିଲେ, ଏବେ ନିଜ ପଇସାରେ ଅଛନ୍ତି, ତ ରିଆଲିଟି ଚେକ୍ଟା ମିଳିଯାଇଛି ନା?
ହଁ, ରିଆଲିଟି ଚେକ୍ ମିଳିସାରିଛି, ବଟ୍ ଗୋଟେ ମୋଟିଭେସନ୍ ବି ମିଳିସାରିଛି କି nothing is impossible. If you want it that bad, that thing will happen and ହେବ, ଡେଫିନେଟଲି ହେବ।
ମାନେ ଅନେକଙ୍କ ମୋବାଇଲ ସ୍କ୍ରିନ୍ ସେଭ୍ରେ ରହନ୍ତି ଶୈଳେନ୍ଦ୍ର, ବହୁତ ଝିଅ ପସନ୍ଦ କରନ୍ତି ଶୈଳେନ୍ଦ୍ରଙ୍କୁ, ବଟ୍ ଶୈଳେନ୍ଦ୍ରଙ୍କ ଦିଲ କାହା ପାଇଁ ଧକ ଧକ ହୁଏ?
ମୋ ମା।
ମୁଁ ପଚାରିବା ପୂର୍ବରୁ ଏଇଟା କହିଦେବାର ଥିଲା ଯେ ସେଟା ଆପ୍ଲିକେବଲ୍ ହବନି ବୋଲି ତ।
Like, I love my mother a lot. No one can stand along her side. No one can beat her beauty. No one can beat her the care for me, charisma, everything. She is best.
ହାତରେ ଯୋଉ ବ୍ଲାକ୍ ଲେଡିଙ୍କୁ ଧରିଛନ୍ତି, ସେଟା କାହାକୁ ଡେଡିକେଟ୍ କରିବେ?
My team. ମୋର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟିମ୍କୁ ହିଁ ମୁଁ ଡେଡିକେଟ୍ କରିବି ଏ ଆୱାର୍ଡ଼ଟା, because ସେଇ ଫିଲ୍ମ ପାଇଁକି ପାଇଛି ଆଣ୍ଡ ସେଇ ଫିଲ୍ମରେ କେତେ କ'ଣ ମେହନତ କରିଛନ୍ତି ସବୁ ମୋ ଟିମ୍ ହିଁ ଜାଣିଛନ୍ତି।
ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ଦଶମ ଚାଲିଥିଲା ଆଣ୍ଡ କେଉଁଠି ନା କେଉଁଠି ଆପଣମାନଙ୍କ ଭଲ ପାଇବା ବହୁତ ମିଳିଛି ସେ ସବଜେକ୍ଟଟିକୁ। 50 ଡେଜ୍ ହେଲାଣି ଥିଏଟର୍ସରେ ଅଛି, ସେଇଟା ବି ଆପଣମାନଙ୍କ ଭଲ ପାଇବା ପାଇଁ। ଆହୁରି 50 ଡେଜ୍ ରହୁ, ସେଇଟା ବି ଆପଣଙ୍କ ଭଲ ପାଇବା ପାଇଁ। ଆର ବର୍ଷ ଯେମିତି ଦଶମ ପାଇଁକି ବି ଗୋଟେ ତରଙ୍ଗ ତରଫରୁ
23 ପାଇଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, 24 ପାଇଁ ଦଶମ।
ଆଣ୍ଟିସିପେଟ୍ କରୁଛୁ ଦଶମର ପୁରା ଏଣ୍ଟାୟାର ଟିମ୍, ସେଇଥିରେ ବି ପୁରା team effort, everything is a team effort. ବାକି ଅଡ଼ିଏନ୍ସ ପସନ୍ଦ କରୁଛନ୍ତି ତ ତହେ ଦିଲ ସେ ଶୁକ୍ରିୟା, thank you so much.
ଆଉ ଯେତେବେଳେ କୌଣସି ସିନେମା ହୁଏ, ଆପଣ ଯେହେତୁ ଜଣେ ଡ୍ୟାନ୍ସର, ସବୁବେଳେ ସମସ୍ତଙ୍କର ଥାଏ ଯେ ଗୋଟେ ଡ୍ୟାନ୍ସ ନମ୍ବରଟେ ରଖାହେବ, କିନ୍ତୁ ଯଦି କୌଣସି ସିନେମାରେ ଗୋଟେ ଡ୍ୟାନ୍ସ ନମ୍ବର ନଥାଏ ତ ଶୈଳେନ୍ଦ୍ରଙ୍କୁ କ'ଣ ଲାଗେ?
ଦଶମରେ ନାହିଁ, କିଛି ବି ନାହିଁ ତ କିଛି ଆକ୍ଚୁଆଲି କିଛି ଲାଗେନି। ଯଦି ତମ କଣ୍ଟେଣ୍ଟ ସେମିତି ଅଛି, ତମ ସବଜେକ୍ଟ ସେମିତି ଅଛି, ଯଦି ଲୋକଙ୍କୁ ପସନ୍ଦ ଆସୁଛି, ମାନେ ଆମେ କିଏ କହିବା ପାଇଁ କି ଏଇଥିରେ ଏଇଟା ଦରକାର, ସେଇଟା ଦରକାର? ଅଡ଼ିଏନ୍ସ ହିଁ କହିଦେବେ। ତ ଅବି ତକ ତ କେଉଁଠୁ ଆସିନି ଅଡ଼ିଏନ୍ସର ରେସ୍ପନ୍ସ ଦଶମକୁ ନେଇକି କି ଏଇଥିରେ କ'ଣ ପାଇଁ ଡାନ୍ସ ରହିଲାନି। ତ that means କେଉଁଠି ନା କେଉଁଠି ଆମ ଟିମ୍, ଆମ ଡିରେକ୍ଟର ଯେ ତାଙ୍କ ଭିଜନକୁ ଷ୍ଟିକ୍ କରିକି ଅଛନ୍ତି, କିଛି ତ ଭାବିକି କରିଛନ୍ତି ଆଉ ଯେଉଁଟାକି ଅଡ଼ିଏନ୍ସ ପାଖେ ପହଞ୍ଚି, they are not complaining.
ମାନେ ଶୈଳେନ୍ଦ୍ର ବହୁତ ଚୁପଚାପ ମଣିଷ ନା ବହୁତ ହି ସରାରତ?
ମୁଁ ଚୁପଚାପ ରହିକି ବହୁତ ସରାରତ କରିଦିଏ।
ମାନେ ଦଶମ କ୍ଲାସରେ ପଢ଼ିଲା ବେଳେ କେମିତିଆ ଥିଲେ?
ଦଶମରେ ତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟ ଥିଲି, ବଟ୍ ଫାଜିଲ ନଥିଲି। ଦୁଷ୍ଟ
ଏବେ ଦୁଷ୍ଟ ଅଛନ୍ତି, ଫାଜିଲ ନାହାନ୍ତି ନା ଏବେ ବି ସେମ୍ ଅଛନ୍ତି?
କେବେ ବି ନଥିଲି କି ନାହିଁ ବି, ଆଉ ଆଗକୁ ବି ହେବିନି। ଦୁଷ୍ଟ ଅଛି, ସେଇ ଚାଇଲ୍ଡହୁଡ୍ ଇଏଟା ରହିଛି, ରହିବ।
ମାନେ ମାଆଙ୍କଠୁ କାନ ମୋଡ଼ା ଖାଇଛନ୍ତି?
ମଲା ଯାଏଁ ରହିବ। ହଁ, ଅବି ଯାଏଁ ଖାଏ।
ଏବେ ବି ଖାଉଛନ୍ତି? ଆଉ ମାଡ଼ ଖାଇଛନ୍ତି ବାପାଙ୍କଠୁ?
ବାବା ସେ ଛୋଟବେଳେ, ବଟ୍ ମାମାଠାରୁ ଅବି ଯାଏଁ ବି ମାଡ଼ ଖାଏ, ଗାଳି ଶୁଣେ ସବୁ କିଛି। ମାନେ ସେଠି ଏସବୁ ମାନେ ଫିଲ୍ମ କାମ, ବାହାର କାମ ବାହାରେ ରଖିବୁ, ଘରକୁ ଆସିବୁ, that is the rule of our house.
ହଁ, ମାନେ ଯେତେବେଳେ ଆପଣଙ୍କ ରୁମ୍କୁ ଥାନ୍ତି, ରୁମ୍କୁ ମେସି କରିଦେଇଥାନ୍ତି ପୁରା, ସେତେବେଳେ ମା କ'ଣ କହିଥାନ୍ତି ନା ସାଇଜ୍ କରିଦେଇଥାନ୍ତି ଆସିକି?
ନା, ସେ ଫେଡଅପ୍ ହେଇଗଲାଣି, ସେ ଜାଣିସାରିଛି କି ଇଏ ମେସି ପିଲାଟା ହିଁ। ତ ଆଗରୁ କହି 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 ଜଣେ କେତେ କହିବ। ମୋତେ I like it being messy. ସେମିତି ପଡ଼ିଥିଲେ ମୋତେ ଟିକେ ଭଲ ଲାଗେ, ମୋତେ ଲାଗେ କି ମୁଁ ମୋ ରୁମ୍ରେ ଅଛି। ତ
ମାନେ ସଫାସୁତୁରା ଭଲ ଲାଗେନି। ଯେତେବେଳେ ଗୋଟେ ଆୱାର୍ଡ ଶୋକୁ ଆସନ୍ତି, ସମସ୍ତେ ଟିକେ ଭାବୁଥିବେ ଯେ ମୁଁ ଗୋଟେ କିଛି ୟୁନିକ୍ ପିନ୍ଧିକି ଯିବି, ମୋର କିଛି ହଟକେ ପିନ୍ଧିକି ଯିବି। ତ ଶୈଳେନ୍ଦ୍ର କ'ଣ ଭାବିଥିଲେ ଆଜିର ଆୱାର୍ଡ ନାଇଟ୍ ପାଇଁ?
ଏ ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ଛିଡ଼ା ହେଇ ସେଇ କଳା ଡ୍ରେସ୍ ପିନ୍ଧିକି ଯୋଉଠି ଯାଇଥିଲି ସେଇଠୁ ଆସିଛି।
ଡିଜାଇନର ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ବହୁତ ଭଲ ପାଏ, ବାକି ଟିକେ ମୋତେ ମୋ କମ୍ଫର୍ଟ ଜୋନରେ ରହିବାକୁ ଭଲ ଲାଗେ, ଯେମିତି ଏଇଠି ଅଛି। Black is my favourite.
Thank you Shailendra, ଆଗକୁ ଏମିତି ଭଲ କାମ କରନ୍ତୁ, ଏମିତି ଆଉ ଗୋଟେ ଆୱାର୍ଡ ନିଅନ୍ତୁ।
Thank you, thank you. Keep your blessings and you look beautiful. Thank you.
ଛାତି ଭିତରେ କରିଦେବି